ନମସ୍କାର ବନ୍ଧୁଗଣ, ଆମର ଜ୍ୟୋତିଷ ଦର୍ପଣ ୟୁଟ୍ୟୁବ ଚ୍ୟାନେଲର ପୁଣି ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆଜି ଏହି ଭିଡ଼ିଓରେ ଆମେ ଆଲୋଚନା କରିବା କୁମ୍ଭ ରାଶି ଲୋକଙ୍କର ଆଜିର ଦୈନିକ ରାଶିଫଳ ବିଷୟରେ। ଏହା ସହିତ ଜାଣିବା ଆଜି ଆପଣଙ୍କ ପାଇଁ ଦିନଟି କିପରି ରହିବ, କ'ଣ କରିବେ, କ'ଣ କରିବେ ନାହିଁ ଏବଂ କେଉଁ କେଉଁ ବିଷୟରେ ଆପଣ ବିଶେଷ ସତର୍କତା ଅବଲମ୍ବନ କରିବେ। ଏହା ଛଡ଼ା ଆଉ ମଧ୍ୟ ଭିଡ଼ିଓର ଶେଷରେ ଜାଣିବା ଆଜିର କିଛି ବିଶେଷ ଉପାୟ ବିଷୟରେ, ଯାହାକୁ ଆପଣ ବିଶ୍ୱାସ ସହକାରେ ଯଦି ପାଳନ କରୁଛନ୍ତି, ତାହେଲେ ନିଶ୍ଚୟ ଶୁଭ ଫଳ ପାଇବେ। ତେଣୁ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆସନ୍ତୁ ଜାଣିନେବା ଆଜିର ତିଥି, ବାର, ନକ୍ଷତ୍ର ଓ ଶୁଭ ସମୟ ବିଷୟରେ। ଆଜି ହେଉଛି 1 ଡିସେମ୍ବର 2024, ରବିବାର, ମାର୍ଗଶିର ମାସ କୃଷ୍ଣପକ୍ଷ, ତିଥି ଅମାବାସ୍ୟା, ଅନୁରାଧା ନକ୍ଷତ୍ର। ଆଜିର ଶୁଭ ବେଳା ସକାଳ 7 ଘଣ୍ଟାରୁ 9 ଘଣ୍ଟା 12 ମିନିଟ ମଧ୍ୟେ। ତେବେ ଡେରି ନକରି ଆସନ୍ତୁ ଜାଣିବା ଆଜି ଦିନଟି ଆପଣଙ୍କ ପାଇଁ କେମିତି ରହିବ। ଆଜି ଆପଣଙ୍କ ପାଇଁ ଦିନଟି ନୂଆ ଆଶା ଏବଂ ସୁଖରେ ପରିପୂର୍ଣ୍ଣ ଦିନ ହେବ। ଆପଣ ଆପଣଙ୍କର କାର୍ଯ୍ୟ, ପରିବାର, ସ୍ୱାସ୍ଥ୍ୟ ଏବଂ ସମ୍ପର୍କରେ ସକାରାତ୍ମକ ପରିବର୍ତ୍ତନ ଦେଖିବେ। ତଥାପି ଆଜି କିଛି ଚ୍ୟାଲେଞ୍ଜ ମଧ୍ୟ ଆସିବ, ଯାହାକୁ ସାମ୍ନା କରିବାକୁ ଆପଣଙ୍କୁ ବିଶେଷ ସତର୍କ ରହିବାକୁ ପଡ଼ିବ। ଯଦି ଆପଣ ଚାକିରି କରୁଛନ୍ତି, ତେବେ ଆପଣଙ୍କ ପାଇଁ ଆଜି ଦିନଟି ବହୁତ ବ୍ୟସ୍ତତାରେ କଟିବ। ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ କୌଣସି ନୂତନ ପ୍ରକଳ୍ପ କିମ୍ବା କିଛି ଅତିରିକ୍ତ ଦାୟିତ୍ୱ ମଧ୍ୟ ଦିଆଯାଇପାରେ, ଯାହାକୁ ଆପଣ ଦକ୍ଷତାର ସହିତ ପ୍ରଦର୍ଶନ କରିବେ। ପଦୋନ୍ନତି କିମ୍ବା ବେତନ ବୃଦ୍ଧି ଆକାରରେ ଆପଣ ନିଜର କଠିନ ପରିଶ୍ରମ ଏବଂ ଉତ୍ସର୍ଗର ଫଳାଫଳ ପାଇବେ। ତଥାପି ଅଫିସରେ କିଛି ଲୋକ ଆପଣଙ୍କ ବିଷୟରେ ଗପସପ କରିବେ କିମ୍ବା ଆପଣଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର ମଧ୍ୟ କରିପାରନ୍ତି। ତେଣୁ ଆପଣ ଆଜି ସତର୍କ ରୁହନ୍ତୁ ଏବଂ କେବଳ ନିଜର କାର୍ଯ୍ୟ ଉପରେ ହିଁ ଧ୍ୟାନ ଦିଅନ୍ତୁ। ବ୍ୟବସାୟ ପାଇଁ ଦିନଟି ଶୁଭ ହେବ। ବ୍ୟବସାୟରେ ଲାଭର ସମ୍ଭାବନା ରହିଛି। ଆପଣଙ୍କ ଦ୍ୱାରା କରାଯାଇଥିବା କଠିନ ପରିଶ୍ରମ ଏବଂ ନୂତନ ପ୍ରୟାସ ଆପଣଙ୍କୁ ଆଜି ସଫଳତା ଦେବ। ତଥାପି ବ୍ୟବସାୟିକ ପ୍ରସଙ୍ଗରେ କୌଣସି ବଡ଼ ନିଷ୍ପତ୍ତି ନେବା ପୂର୍ବରୁ ଭଲ ଭାବରେ ଥରେ ଚିନ୍ତା କରନ୍ତୁ। ଯଦି ଆପଣ ପାର୍ଟନରସିପରେ କୌଣସି ବ୍ୟବସାୟ କରୁଛନ୍ତି, ତାହେଲେ ପାର୍ଟନରଙ୍କ ସହିତ ଖୋଲାଖୋଲି ଭାବରେ ଯୋଗାଯୋଗ ରଖନ୍ତୁ, ଯାହାଦ୍ୱାରା କୌଣସି ପ୍ରକାରର ଭୁଲ ବୁଝାମଣା ଭବିଷ୍ୟତରେ ଘଟିବ ନାହିଁ। ଯେଉଁମାନେ ସରକାରୀ ଚାକିରି ପାଇଁ ପ୍ରସ୍ତୁତ ହେଉଛନ୍ତି, ସେମାନଙ୍କୁ ଆଜି ସେମାନଙ୍କ ଲକ୍ଷ୍ୟ ଦିଗରେ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ଆର୍ଥିକ ଦୃଷ୍ଟିକୋଣରୁ ଆଜି ଆପଣଙ୍କ ପାଇଁ ଏକ ସନ୍ତୁଳିତ ଦିନ ହେବ। ଆପଣଙ୍କର ଅର୍ଥର ଅଭାବ ରହିବ ନାହିଁ। ଯଦି ଆପଣ ଦୀର୍ଘ ସମୟ ଧରି ଏକ ପୁରୁଣା ବିନିଯୋଗରୁ ଲାଭ ପାଇଁ ଅପେକ୍ଷା ରଖିଥିଲେ, ତେବେ ଆପଣ ଆଜି ସେଥିରେ କିଛି ସକାରାତ୍ମକ ସଂକେତ ଦେଖିବେ। ତଥାପି ଆଜି ନୂତନ ପୁଞ୍ଜି ବିନିଯୋଗରୁ ଦୂରେଇ ରହନ୍ତୁ। ଯଦି କୌଣସି ବ୍ୟବସାୟ କିମ୍ବା ବ୍ୟକ୍ତିଗତ କାରବାର ହେଉଛି, ଏହାର ଦଲିଲ ଗୁଡ଼ିକୁ ମଧ୍ୟ ଭଲ ଭାବରେ ଯାଞ୍ଚ କରନ୍ତୁ। ଆଉ ମଧ୍ୟ ଆଜି ନିଜର ଆୟର ଉତ୍ସ ବୃଦ୍ଧି କରିବାକୁ ଆପଣ କିଛି ନୂଆ ଯୋଜନା ପ୍ରସ୍ତୁତ କରନ୍ତୁ। ସ୍ୱାସ୍ଥ୍ୟ ଯଦି ଦେଖିବା, ଆଜି ସ୍ୱାସ୍ଥ୍ୟରେ ଉତ୍ଥାନ ପତନ ଘଟିବ। ଥଣ୍ଡା କିମ୍ବା କୌଣସି ଭାଇରାଲ ରୋଗ ଆପଣଙ୍କୁ କିଛି କଷ୍ଟ ଦେଇପାରେ। ଯଦି ଆପଣ ପୂର୍ବରୁ କୌଣସି ସ୍ୱାସ୍ଥ୍ୟ ସମସ୍ୟାରେ ପୀଡ଼ିତ ଥିଲେ, ତେବେ ଏହାକୁ ଆଜି ହାଲୁକା ଭାବରେ ନିଅନ୍ତୁ ନାହିଁ ଏବଂ ଡାକ୍ତରଙ୍କ ସହିତ ଅବଶ୍ୟ ପରାମର୍ଶ କରନ୍ତୁ। ଏହା ଛଡ଼ା ଆଜି ଦିନସାରା ଦୌଡ଼ିବା ହେତୁ ଆପଣ ଥକ୍କା ମଧ୍ୟ ଅନୁଭବ କରିବେ। ବିଶେଷ ଭାବରେ ଆପଣ ଆଜି ଖାଦ୍ୟ ପ୍ରତି ଧ୍ୟାନ ଦିଅନ୍ତୁ ଏବଂ ପର୍ଯ୍ୟାପ୍ତ ପରିମାଣର ପାଣି ପିଅନ୍ତୁ। ଯଦି ସମ୍ଭବ, ସକାଳ କିମ୍ବା ସନ୍ଧ୍ୟାରେ ଯୋଗ ଏବଂ ବ୍ୟାୟାମ କରନ୍ତୁ। ଏହା କେବଳ ଆପଣଙ୍କୁ ଶାରୀରିକ ନୁହେଁ, ମାନସିକ ଶାନ୍ତି ମଧ୍ୟ ଯୋଗାଇବାରେ ସାହାଯ୍ୟ କରିବ। ପାରିବାରିକ ଜୀବନରେ ଆଜି ଏକ ସୁନ୍ଦର ଦିନ ହେବ। ଆପଣ ଘରର ବୟସ୍କମାନଙ୍କ ଆଶୀର୍ବାଦ ପାଇବେ, ଯାହା ଆପଣଙ୍କୁ ମାନସିକ ଶାନ୍ତି ଏବଂ ପ୍ରେରଣା ଦେବ। ପାରିବାରିକ ସମସ୍ୟା ଗୁଡ଼ିକର ସମାଧାନ ପାଇଁ ପରିବାରର ସମସ୍ତେ ମିଳିତ ଭାବରେ ଏକାଠି ହୋଇ କାମ କରିବେ। ଆଉ ମଧ୍ୟ ପରିବାର ସଦସ୍ୟଙ୍କ ସହିତ ଆପଣ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ନେଇପାରନ୍ତି, ଯାହା ଭବିଷ୍ୟତରେ ଆପଣଙ୍କ ପାଇଁ ବହୁତ ଲାଭଦାୟକ ହେବ। ଏହା ବ୍ୟତୀତ ଆଜି ଆପଣ କୌଣସି ଧାର୍ମିକ କାର୍ଯ୍ୟକଳାପ କିମ୍ବା ପରୋପକାରୀ କାର୍ଯ୍ୟରେ ଆଗ୍ରହ ପ୍ରକାଶ କରିବେ। ଆଉ ମଧ୍ୟ କୌଣସି ଧାର୍ମିକ ସ୍ଥାନ ପରିଦର୍ଶନ କରି କିମ୍ବା କୌଣସି ସାମାଜିକ କାର୍ଯ୍ୟରେ ଅଂଶଗ୍ରହଣ କରି ଆପଣ ମାନସିକ ଶାନ୍ତି ପାଇବେ। ଲଭ୍ ରିଲେସନରେ ଆଜି ଆପଣଙ୍କ ପାଇଁ ଏକ ବିଶେଷ ଦିନ ହେବ। ଆପଣ ନିଜର ସାଥୀଙ୍କ ସହିତ କିଛି ଖୁସିର ମୁହୂର୍ତ୍ତ ବିତାଇବେ।
ଯାହା ସମ୍ପର୍କରେ ନୂତନତା ଏବଂ ମଧୁରତା ଆଣିବ। ସେହିପରି ବୈବାହିକ ଜୀବନରେ ମଧ୍ୟ ଆଜି ସୁଖ ଶାନ୍ତି ରହିବ ଏବଂ ଆପଣଙ୍କ ପାଇଁ ଏକ ଖୁସିର ଦିନ ହେବ। ଜୀବନସାଥୀଙ୍କ ସହିତ ଆପଣଙ୍କର ସମ୍ପର୍କ ଆହୁରି ଆନ୍ତରିକ ହେବ। ଆଉ ମଧ୍ୟ ଆପଣ ଦୁହେଁ ଆଜି ଭବିଷ୍ୟତ ଯୋଜନା ବିଷୟରେ ଏକାଠି ବସି କିଛି ଆଲୋଚନା କରିବେ ଏବଂ ବିଶେଷ ଭାବରେ ଆପଣଙ୍କ ସମ୍ପର୍କରେ ଆଜି ମଧୁରତା ଏବଂ ପ୍ରେମ ରହିବ। ତେବେ ଆପଣଙ୍କ ପାଇଁ ଆଜିର ବିଶେଷ ଉପାୟ, ଆଜି ଗୋଦାନ କରନ୍ତୁ କିମ୍ବା କିଛି କଳା ରାଶି ଦାନ କରନ୍ତୁ, ଯାହାଫଳରେ ଆପଣଙ୍କର ସ୍ୱାସ୍ଥ୍ୟ ବଜାୟ ରହିବା ସାଙ୍ଗକୁ ଦାମ୍ପତ୍ୟ ଜୀବନରେ ସୁଖ ବୃଦ୍ଧି ହେବ। ତାହେଲେ ବନ୍ଧୁଗଣ, ଏହା ଥିଲା କୁମ୍ଭ ରାଶିର ଲୋକଙ୍କ ପାଇଁ ଆଜି ଦିନର ରାଶିଫଳ। ଯଦି ଆପଣ ଏହି ରାଶିଫଳକୁ ଉପଯୋଗୀ ମନେ କରିଛନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିଦିଅନ୍ତୁ ଏବଂ ଆପଣଙ୍କ ପାଇଁ ଦିନଟି କିପରି କଟିଲା ତାହା କମେଣ୍ଟ ବକ୍ସରେ ଆମକୁ ଜଣାନ୍ତୁ। ଏହା ସହିତ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, ଯାହାଦ୍ୱାରା ଆମେ ଆପଣଙ୍କୁ ପ୍ରତିଦିନ ନୂତନ ଏବଂ ଗୁରୁତ୍ୱପୂର୍ଣ୍ଣ ଜ୍ୟୋତିଷ ସୂଚନା ଦେଇପାରିବୁ। ତେବେ ପୁଣି ଦେଖା ହେବା ଆସନ୍ତାକାଲି ଏକ ନୂଆ ରାଶିଫଳ ଭିଡ଼ିଓ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।